ହେ ବିଶ୍ୱେଶ୍ୱରୀ, ଆଜି ଏ ବଡ଼ଦାଣ୍ଡ, ଏ ଶରଧାବାଲିର ପ୍ରତ୍ୟେକ ରେଣୁ ହେଇଛି ସ୍ନାତ, ହେଇଛି ଉଲ୍ଲସିତ, ହେଇଛି ଭାବରେ ପୁଲକିତ, ହର୍ଷିତ, ବିହ୍ୱଳିତ, ପାଗଳ ବିଭୋର ସମସ୍ତେ। କାହିଁକି ନା ଭକ୍ତ ଗଣଙ୍କର ବଳୟ ଭିତରେ ନିନାଦିତ ହୁଳହୁଳି ଧ୍ୱନିର ଘୂର୍ଣ୍ଣିରେ, ଚୁଆ ଚନ୍ଦନ ଅଗୁରୁ କୁଙ୍କୁମର ମହମହ ଗନ୍ଧରେ, ଛତ୍ରୀ ତରାସ ଆଲଟ ଚାମରର ବ୍ୟଜନରେ, ହେ ମା, ହେ ଭଦ୍ରେ ସୁଭଦ୍ରେ କାମ୍ପିଲ୍ୟବାସିନୀ, ହେ ଜଗଦମ୍ବେ, ତୁମେ ତ ସେହି କଂସ ନିଷ୍କ୍ରାନ୍ତ ଉର୍ଦ୍ଧ୍ୱଗାମିନୀ ବିଜୁଳି କନ୍ୟା, ତୁମେ ତ ସେହି ଯେ ହସ୍ତ ପତା ପଦାଦି ରହିତ ଶୂନ୍ୟ ସ୍ୱରୂପିଣୀ, ସେଇ ତ କୋଟି ସତୀ ମୁକୁଟମଣି କାମ୍ପିଲ୍ୟବାସିନୀ ଯୋଗମାୟା। ଆହା, ଏଇ ତ ମା ଆଉ ପୁଅ ଭିତରେ ଏଇ ହେଉଛି ଭାବ, ଏଇ ହେଉଛି ବିଭବ, ଏଇ ହେଉଛି ଅନୁଭବ। ଶୂନ୍ୟ ଶୂନ୍ୟ ଧରି ମାକୁ ନେଇ ଆସୁଛନ୍ତି। ମାଲୋ, ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳ ତବ ସୁତଃ ମଦୀୟୋୟାଂ ତ୍ୟାଗಂ ସମୁଚିତଂ ଇଦଂ ନୋ ତବ ଶିବେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ସଂସାରରେ ମାଲୋ ପୁଅ ହେଲେ ଖରାପ ହେଇପାରେ, କିନ୍ତୁ ମା କେବେ ହେଲେ ଖରାପ ହେଇପାରେନି, ଖରାପ ହେଇପାରେନି। ଏଇ ହେଉଛି ମା ଆଉ ପୁତ୍ରର ଭାବ। ଏଇ ଭାବକୁ, ଏଇ ବିଭବକୁ ଅଙ୍ଗୀକାର କରି ସତେ ଯେମିତି ସେବକମାନେ ପୁତ୍ରବତ ମାକୁ କୁଣ୍ଢେଇ କୁଣ୍ଢେଇ ଏ ଆଲଟ, ଏ ଚାମରର ବ୍ୟଜନ ଭିତରେ ସତେ ଯେମିତି କର୍ପୂର ଗନ୍ଧ, ହୁଳହୁଳି ଧ୍ୱନିର, ଚୁଆ ଚନ୍ଦନର ମହମହ ଗନ୍ଧରେ ଆଜି ସାରା ଜଗତକୁ ବିମୋହିତ କରି, ପାଗଳ କରି, ବିଭୋର କରି ଆସୁଛନ୍ତି ଚତୁର୍ବର୍ଗ ପ୍ରଦାୟିନୀ। ହେ ମା, ଜୟତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମଧୁକୈଟବ ବିଦ୍ରାବି ବିଧାତୃ ବରଦେ ନମଃ। ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଜହି। ହେ ମା, ତୋ ପାଖରେ ଅଲଭ୍ୟ କିଛି ନୁହେଁ। ସଂସାରରେ ଯାହା ମିଳେନି, ଥରେ ମା ବୋଲି ଡାକିଦେଲେ ତୁମେ ଧାଇଁ ଆସ, ତୁମେ ଧାଇଁ ଆସ। ଏହି ଭାବରେ ସତେ ଯେମିତି ସକଳ ସେବକମାନେ ଆଜି ଏକ ମନ ଏକ ପ୍ରାଣ ହେଇଛନ୍ତି, ମାଙ୍କୁ ଶୂନ୍ୟ ଶୂନ୍ୟ ନେଇଯାଉଛନ୍ତି ଅପୂର୍ବ ସେ ଦର୍ପ ଦଳନ ରଥକୁ। ଆହା, ସକଳ ସେବକମାନେ, ସକଳ ସେବକମାନେ ଆପଣାର କାର୍ଯ୍ୟରେ ବ୍ୟସ୍ତ। କିଏ ମହାପ୍ରଭୁଙ୍କ ପାଇଁ ଚାମର ସେବା କରୁଛି, କିଏ ମହାପ୍ରଭୁଙ୍କ ପାଇଁ ଆଲଟ କରୁଛି, କିଏ ଭଗବତୀ ଜଗଜ୍ଜନନୀ ପାଇଁ ମନ ପ୍ରାଣକୁ ଢାଳି ଦେଇଛି, କିଏ ଚକ୍ର ବନାଟି ବୁଲାଉଛି। ଚକ୍ରବତ୍ ପରିବର୍ତ୍ତନ୍ତି ଦୁଃଖାନି ଚ ସୁଖାନି ଚ ନ୍ୟାୟରେ। ଇଏ ହେଉଛି ନୀଳାଚଳ ଧାମ, ଇଏ ହେଉଛି କୋଟିସ୍ନାତ ପୁଣ୍ୟ ଧାମ। ଏ ଧାମରେ ପ୍ରତ୍ୟେକ ଭାବ, ପ୍ରତ୍ୟେକ ବିଭବରେ ଅଛି ଏକ ବିଚିତ୍ର ଅନୁଭବ ଆଉ ବାର୍ତ୍ତା। ଆହା, ଦେଖନ୍ତୁ ଘଣ୍ଟ ଘଣ୍ଟୁଆଙ୍କର ବଜ୍ର ନିର୍ଘୋଷ, ସତେ ଯେମିତି ଫାଟି ପଡୁଛି କି ନୀଳାଚଳ ଆକାଶ। ଘୁମ୍ ଘୁମ୍ କମ୍ପୁଛି ନୀଳାଦ୍ରି ମଣ୍ଡଳ, ଘୁମ୍ ଘୁମ୍ କମ୍ପୁଛି ବସୁନ୍ଧରା। ସୁରଲୋକ ଠାରୁ ଦେବଲୋକ ଯାଏ, ନାଗଲୋକ ଠାରୁ ଗନ୍ଧର୍ବ ଲୋକ ଯାଏ, ସମସ୍ତେ ଆଜି ବର୍ଦ୍ଧାଞ୍ଜଳି ମୁଦ୍ରାରେ। ହେ ମା, ତୁମେ ହେଉଛ ଚେତନା, ତୁମେ ହେଉଛ କନସିୟସନେସ୍। ହେ ମା, ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟ ବିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ହେ ମା, ତୁମେ ନଥିଲେ ସଂସାରରେ କାହାର ଶକ୍ତି ନାହିଁ ସଂସାରକୁ ଧରିବାକୁ। ତୁମେ ସର୍ବସମର୍ଥା, ତୁମେ ସର୍ବସମର୍ଥା। ଆହା, ଶୂନ୍ୟ ଭାବରେ ସେ ତ ଶୂନ୍ୟ ନା, ଶୂନ୍ୟ ଭାବରେ ଏବେ ମାଙ୍କୁ ନେଇଯାଉଛନ୍ତି। ଅନ୍ୟପଟେ ଆପଣମାନେ ଦେଖନ୍ତୁ, ମହାପ୍ରଭୁ ବସିବେ, ଚକା ଅପସର କରିବେ ବୋଲି ସେବକମାନେ ବୋହି ବୋହି ନେଉଛନ୍ତି। ଏଭଳି ଏ ମାଣ୍ଡି, ଏ ମାଣ୍ଡି ଯଦି ମଣିଷ ଉପରେ ପଡ଼ିବ, ହୁଏତ ସିଏ ଆଘାତ ପ୍ରାପ୍ତ ହେଇଯାଇପାରେ, କିନ୍ତୁ ଧନ୍ୟ ଆକୁ ମହାପ୍ରଭୁ ଆ ଉପରେ ବସିବେ। 7 କୋଟି ପରବ ତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ। ହେ ପ୍ରଭୁ, ଅଚଳ ମହାମେରୁ, ଯିଏ ଅଚଳ ମହାମେରୁ ସେ ବସିବ ଆରି ଉପରେ। ଏଇ ତ ହେଉଛି ଭଗବାନଙ୍କର ବିଭବ, ଏଇ ତ ହେଉଛି ଭଗବାନଙ୍କର ବିପୁଳ ବିଭୂତି। ଏ ବିପୁଳ ବିଭୂତିକୁ ବଡ଼ଦାଣ୍ଡର ଛାତି ଉପରେ ବିଞ୍ଚି ଦେଇ ସତେ ଯେମିତି ମହାପ୍ରଭୁ ଜଗଜ୍ଜନନୀ ଆଗକୁ ଆଗକୁ ଆଗୁସାର ହେଉଛନ୍ତି। ଗହଳି ଚହଳି ଏବେ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ବଡ଼ଦାଣ୍ଡ ସତେ ଯେମିତି ଆଜି ଥଳକୂଳ ମିଳିବନି ଆଉ କିଛି ସମୟ ପରେ। ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ଚେତନା, ସମସ୍ତଙ୍କର ସମୀକ୍ଷା, ସମସ୍ତଙ୍କର ପରୀକ୍ଷା, ସମସ୍ତଙ୍କର ଅନୁମାନ, ସମସ୍ତଙ୍କର ପୂର୍ବାନୁମାନ ଲାଗିଯାଇଛି। ଆସିଗଲେଣି, ଆସିଗଲେଣି ମହାପ୍ରଭୁ, ବଡ଼ ଠାକୁର ଆସିଗଲେଣି, ଜଗଜ୍ଜନନୀ ଆସିଗଲେଣି। ସମସ୍ତେ ଅପେକ୍ଷା କରୁଛନ୍ତି କାଳିଆ ହେ, ହେ ନଟନାଗର, ହେ ଶିରୋମଣି, ହେ କାଳିଆ ହାତୀ ନେତ୍ର ସମ୍ପତ୍ତି ଲଳିତ ଗତି ସୁଖଦ ମୂର୍ତ୍ତି ଭାବେ ପିରତି, ହେ ରାଧାପତି ଶ୍ରୀପତି, ହେ ଗୋବିନ୍ଦ ଗୋପାଳ, ହେ ମହାପ୍ରଭୁ, ତୁମେ କେତେବେଳେ ଆସିବ? ତୁମେ ଯେ ଯାଏ ନ ଆସିବ ସେ ପର୍ଯ୍ୟନ୍ତ ଆମ ମନରେ ସରସତା ନାହିଁ, ଉଦ୍ଦାମତା ନାହିଁ, ଭାବ ନାହିଁ। ହେ ଭାବଗ୍ରାହୀ, ତୁମେ ଓହ୍ଲାଅ ବିଷ୍ଣୁକ୍ରାନ୍ତା ଧରଣୀକି କରି, ତେବେ ସିନା ତୁମକୁ ଅବଲୋକନ କଲେ ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ଏଇ ଭାବକୁ ଆମେମାନେ ମଧ୍ୟ ଅନୁଭବ କରିବା। ଆପଣମାନେ ଯେଉଁମାନେ ଭଗବାନଙ୍କର ଦିବ୍ୟ ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି, ସେମାନେ ସମସ୍ତେ ଭାବରେ ଆକୁ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।